ବନ୍ଧୁଗଣ, ଗଞ୍ଜାମ ଜିଲ୍ଲା ଚମ୍ପେଇତପୁର ଗ୍ରାମରେ ଥିବା ଏକ ପାହାଡ଼ରେ ଅଲୌକିକତା ଓ ଐଶ୍ୱରିକତାର ଆଭାସ ମିଳେ। ତେବେ ଏହି ପାହାଡ଼ ଉପରେ ଦୁଇଟି ଗୁମ୍ଫା ରହିଛି। ଏହି ଗୁମ୍ଫା ମଧ୍ୟରେ ବାବା ଭୋଳାନାଥ, ଜଗନ୍ନାଥ କଚ୍ଛପର ପାଦଚିହ୍ନ ଏବଂ ଏହି ପର୍ବତ ଉପରେ ପଦ୍ମଫୁଲ ଫୁଟିଥିବା ଦେଖିବାକୁ ମିଳେ। ଏହି ଦୃଶ୍ୟ ଦେଖିଲେ ମନେପଡ଼େ ମହାପୁରୁଷ ଅଚ୍ୟୁତଙ୍କ ମାଳିକାର ଏକ ଲେଖା। ମାଳିକାରେ ଲେଖା ଅଛି, ପାର୍ବତୀ ଶିଖରେ ଫୁଟିଲା କଇଁ, ମସ୍ତକେ ମୋହର ଲଗାଇ ଦିଅ ହେ ସାଇଁ। ଏହି ପାହାଡ଼ରେ ରହିଛି ଦୈବ ଚିହ୍ନ ଓ କିଛି କୁଣ୍ଡ। ତେବେ ବନ୍ଧୁଗଣ, ସେହି କୁଣ୍ଡମାନଙ୍କ ମଧ୍ୟରୁ ଗୋଟେ କୁଣ୍ଡରେ ଫୁଟିଛି କଇଁ ଫୁଲ। ବର୍ଷ ତମାମ ଏହି କୁଣ୍ଡରେ ବାବାଙ୍କ ହିସାବରେ ପାଣି ଭରିକି ରୁହେ। ଏହି ପାହାଡ଼ରେ ରହିଛି ପଦଚିହ୍ନ। ବାବାଙ୍କ ହିସାବରେ ଏହି ପଦଚିହ୍ନ ଭଗବାନ ଶିବଙ୍କର ପାଦଚିହ୍ନ ଅଟେ। ଆଉ ଏହି ପଦଚିହ୍ନ ପାହାଡ଼ର ଅନେକ ଜାଗାରେ ଦେଖିବାକୁ ମିଳେ। ବାବା କୁହନ୍ତି, ପାହାଡ଼ର ଏହି ପଥରକୁ ଭାଙ୍ଗିବାକୁ ଆସିଥିଲେ ଜଣେ ପଥୁରିଆ। ହେଲେ ତାର ଦୁଇ ଜଣ ସନ୍ତାନଙ୍କ ମୃତ୍ୟୁ ପରେ ସେ ଜାଗା ଛାଡ଼ି ଚାଲିଗଲେ। ଦୁର୍ଗମ ପାହାଡ଼ରେ ଈଶ୍ୱରଙ୍କ ଦର୍ଶନ ପାଇଛନ୍ତି କାଳିଆ ବାବା। ପାହାଡ଼ରେ ରହିଛି ଦୁଇଟି ଗୁମ୍ଫା। ଆଜିକୁ ପ୍ରାୟ 10 ବର୍ଷ ତଳେ ସ୍ୱପ୍ନରେ ବାବାଙ୍କୁ ଏ ସ୍ଥାନର ସଂକେତ ମିଳିଥିଲା।